ଏରସମା ବ୍ଲକ ଅନ୍ତର୍ଗତ ବାଲିତୁଠ ପୋଲଠାରୁ ବାରୁଣୀ ପଡ଼ିଆ ପର୍ଯ୍ୟନ୍ତ ବାଇପାସ୍ ରାସ୍ତାର ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଛି। ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗ ପକ୍ଷରୁ ବାରୁଣୀ ପଡ଼ିଆକୁ ଏକ ବାଇପାସ୍ ରାସ୍ତା ନିର୍ମାଣ ପାଇଁ ମଙ୍ଗଳବାର ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ ଶିଳାନ୍ୟାସ କରିଛନ୍ତି। ବାଲିତୁଠ ବଜାରର ମୁଖ୍ୟ ରାସ୍ତା ସଂକୀର୍ଣ୍ଣତା ଯୋଗୁଁ ଅନେକ ସମୟରେ ଟ୍ରାଫିକ୍ ସମସ୍ୟା ଯୋଗୁଁ ସାଧାରଣରେ ଯାତାୟାତ ପାଇଁ ଅସୁବିଧା ହେଉଥିଲା। ଏହାକୁ ଦୃଷ୍ଟିରେ ରଖି ଅଞ୍ଚଳର ଜନସାଧାରଣଙ୍କ ପକ୍ଷରୁ 5ଟି ସଚିବଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଜଳସମ୍ପଦ ବିଭାଗ ଦ୍ୱାରା ଟେଣ୍ଡର ପରେ ନୂତନ ରାସ୍ତା ନିର୍ମାଣ ପାଇଁ ସୁଯୋଗ ସୃଷ୍ଟି ହୋଇଛି। ଆଜିର ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଏରସମା ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ଏରସମା ବ୍ଲକ ଉପାଧ୍ୟକ୍ଷ ବିକାଶ କୁମାର ପରିଡ଼ା, ବାଲିତୋଠ ସରପଞ୍ଚ ପ୍ରଫୁଲ୍ଲ କୁମାର ଦାସ ଉପସ୍ଥିତ ରହିଥିଲେ। ଜଳସମ୍ପଦ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଗୋବର୍ଦ୍ଧନ ପାଣିଗ୍ରାହୀ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଯୁବ ବିଜେଡି ସଭାପତି ପାର୍ଥସାରଥୀ ରାଉତ, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଦୀନବନ୍ଧୁ ନାୟକ, ବିଭୁରଞ୍ଜନ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଏଇଟା ଏ ଅଞ୍ଚଳର ଗୋଟେ ବହୁ ଦିନର ଦାବି ଥିଲା। ଯାହା ହଉ, ସେ ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କର 5ଟି ସେକ୍ରେଟାରୀଙ୍କୁ ପଠାଇଥିଲେ ଲୋକମାନଙ୍କ ଠାରୁ ତାଙ୍କର ଅଭିଯୋଗ ନେବା ପାଇଁ, ସେ ଅଭିଯୋଗ ଭିତରେ ଇଏ ମଧ୍ୟ ସ୍ଥାନିତ ହେଇଥିଲା। ଏବଂ ସେ ଅଭିଯୋଗ ଯେଉଁମାନେ କରିଥିଲେ, ଗଡ଼କୁଜଙ୍ଗର କିଛି ମୂର୍ଦ୍ଧନ୍ୟ ବ୍ୟକ୍ତିତ୍ୱ ଏବଂ ଏ ବାଲିତୁଠ ଯେଉଁ ବ୍ୟବସାୟୀ ସଂଘ ଅଛି, ବଜାର କମିଟି ଅଛି, ସେମାନେ ସମସ୍ତେ ଏ ସଂକ୍ରାନ୍ତରେ ଦୃଷ୍ଟି ଆକର୍ଷଣ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5ଟି ସେକ୍ରେଟାରୀଙ୍କ ଜରିଆରେ ଏବଂ ସେ କାର୍ଯ୍ୟ ଆଜି ସମ୍ପନ୍ନ ହେଇଛି। ସେଥିରେ ଏ ଅଞ୍ଚଳବାସୀଙ୍କର ଯେଉଁ ସହଯୋଗ ରହିଛି ଏବଂ ଏଠି ଯେଉଁ ଅଛନ୍ତି ଆମର ବୈଷୟିକ ଜ୍ଞାନକୌଶଳରେ ଯେଉଁମାନେ ଯନ୍ତ୍ରୀମାନେ ଅଛନ୍ତି, ତାଙ୍କର ମଧ୍ୟ ଯେଉଁଭଳି ଭାବରେ ସହଯୋଗ ରହିଛି, ମୁଁ ଆଶା କରୁଛି ଏ ଯେଉଁ କାର୍ଯ୍ୟଟି ହେଇଛି, ଏ ତ ସମ୍ପୂର୍ଣ୍ଣ ରୂପେ ନହେଲେ ମଧ୍ୟ କିଛି କାଂଶରେ ଆମର ଏ ଅଞ୍ଚଳରେ ଥିବା ଟ୍ରାଫିକକୁ କଣ୍ଟ୍ରୋଲ କରିପାରିବ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମେ ତାର ବିକଳ୍ପ କଥା ଚିନ୍ତା କରୁଛୁ ଏବଂ ସେ କଥା ମଧ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛୁ ଏବଂ ଆହୁରି ଆଗକୁ ମଧ୍ୟ ସେ କଥା କିଭଳି ଭାବରେ ହେଇପାରିବ, ଏ ଅଞ୍ଚଳର ଜଣେ ସାଧାରଣ ଜନତା ହିସାବରେ ମୁଁ ସେଥିରେ ସବୁ ପ୍ରକାର ସହଯୋଗ କରିବା ପାଇଁ ଏ ଅଞ୍ଚଳବାସୀଙ୍କୁ, ମୋର ମୁରବୀମାନଙ୍କୁ, ମୋର ଯେଉଁମାନେ ବନ୍ଧୁମାନେ ଅଛନ୍ତି, ତାଙ୍କୁ ସେ ପ୍ରତିଶ୍ରୁତି ମୁଁ ଦେଇଛି।
ଏ ରାସ୍ତା ବହୁ ଦିନର ଆମ ଅଞ୍ଚଳର ଡିମାଣ୍ଡ ଥିଲା। ଏ 7-8 ପଞ୍ଚାୟତର ମୁଖ୍ୟ ରାସ୍ତା ହେବ। କାରଣ ଆପଣ ଜାଣିଛନ୍ତି, ବାଲିତୁଟ ବଜାରରେ ଯାତାୟାତ କରିବା ପାଇଁ ଅସୁବିଧା ହେଉଛି। ରାସ୍ତା ଗ୍ରାମ୍ୟ ରାସ୍ତା ଅଛି, ଯେଉଁଥିରେ କି ବ୍ୟବସାୟ କରିବା ପାଇଁ ମଧ୍ୟ ଅସୁବିଧା ହେଉଛି। ଏଇଠି ଆମର ପର୍ଯ୍ୟଟନ ସ୍ଥଳୀ ହେଉଛି ଆପଣଙ୍କ ଗଡ଼କୁଜଙ୍ଗର କୁଞ୍ଜବିହାରୀ ମନ୍ଦିର ଏବଂ ମହାବୀର ମନ୍ଦିର ଅଛନ୍ତି ଏବଂ ଏଠି ଗୋଟେ ବଡ଼ ପ୍ରକଳ୍ପ ହେବାକୁ ଯାଉଛି ଜିନ୍ଦଲ ଏବଂ ହଜାର ହଜାର ଲୋକ ଡେଲି ବାଲିତୁଟ ବଜାର ଉପରେ ନିର୍ଭର କରନ୍ତି। ତେଣୁ ଏ ବାଲିତୁଟ ବଜାରକୁ ସମ୍ପ୍ରସାରଣ କରିବା ପାଇଁ ସରକାରଙ୍କ ପାଖରେ ଅନୁରୋଧ ରହିଥିଲା ଆମ ଅଞ୍ଚଳ ତରଫରୁ, ଯାହା ଆଜି ସରକାର 5ଟି ଅଧ୍ୟକ୍ଷ ଏବଂ ଆମର ମାନ୍ୟବର ବିଧାୟକ ଦ୍ୱାରା ପୂରଣ ହେବା ପାଇଁ ଯାଉଛି। ଏ ଯେଉଁ ବହୁଦିନର ପ୍ରତୀକ୍ଷିତ ରାସ୍ତା ଏଠି ହେବ, ନଦୀବନ୍ଧ ସାଇଡ଼ରେ ଗୋଟେ ଆପ୍ରୋଚ୍ ରୋଡ଼ ହେବ, ଯାହାକି ବାଇପାସ୍ ରୋଡ଼ ବାଲିତୁଟକୁ କନେକ୍ଟ ହେବ ଏବଂ ଆମର ଅଞ୍ଚଳରୁ ଯେତେବେଳେ ମେଡ଼ିକାଲକୁ ଆସୁଛନ୍ତି ଲୋକ, ଅସୁବିଧା ସମ୍ମୁଖୀନ ନ ହେବେ ଏବଂ ଏ ହାଟ ବି ମଧ୍ୟ ଯେଉଁ ଆସୁଛନ୍ତି ଏବଂ ଜନସମାଗମ ଯେଉଁ ହେଉଛି, ତାକୁ ବିସ୍ତାର କରିବା ପାଇଁ ଆମେ ଅନୁରୋଧ ରଖିଥିଲୁ ଏବଂ ତାକୁ ରକ୍ଷା କରିଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଇଏ ତ ଗୋଟେ ବଢ଼ିଆ ପ୍ରୋଗ୍ରାମ୍ ହେଲା ଏବଂ ଭଲ କାମ ହେବା ପାଇଁ ଯାଉଛି। ଅଞ୍ଚଳର ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।